ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆମର ଆଲୋଚନା ଚାଲିଛି ଟଙ୍କା ମୂଲ୍ୟ ତଳକୁ ତଳକୁ ଏବଂ ଯାହା ବ୍ରେକ୍କୁ ଯିବା ପୂର୍ବରୁ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ପରିସ୍ଥିତି ନିଶ୍ଚିତ ରୂପେ ଅତି ଗମ୍ଭୀର ଏବଂ ଯେଉଁଭଳି ଭାବରେ ଆର୍ଥିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡଲାରର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଯେଉଁ କୁହାଯାଉଛି ଏବଂ କମି କମି ଚାଲିଛି, 65 ଟଙ୍କା ମଧ୍ୟ ଆଜି ଟପି ଯାଇଥିଲା ଏବଂ ପରେ କିଛିଟା ସେଥିରେ ସୁଧାର ଯଦି ଆସୁଛି, 64 ଟଙ୍କା ଉପରେ ରହିଛି। କିନ୍ତୁ କଥା ହେଉଛି, ଯଦି ଏଭଳି ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ସାରିଛି ଏବଂ 1991ର କଥା ଅର୍ଥନୀତିଜ୍ଞମାନେ ମନେ ପକାଇ ଦେଉଛନ୍ତି ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମଧ୍ୟ କହୁଥିଲେ ଯେ ତାଠୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ମାସେ 2 ମାସ ମଧ୍ୟରେ ସୃଷ୍ଟି ହୋଇପାରେ ଏବଂ ଘୋର ଆର୍ଥିକ ପରିସ୍ଥିତି ଦେଶରେ ଯେତେବେଳେ ସୃଷ୍ଟି ହେବ ଏବଂ ଏ ସବୁ କିଛି ହେଇଛି ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତି ଯୋଗୁଁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଦିଲ୍ଲୀପ ଶତପଥୀ ଅଛନ୍ତି, bureau chief Business Standard A K Sabat ଆମ ସହିତ ଅଛନ୍ତି, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସନ୍ତୋଷ ମହାପାତ୍ର ଅଛନ୍ତି, ସ୍ତମ୍ଭକାର ତଥା ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ସନ୍ତୋଷ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେନ୍ଦ୍ର ସରକାର ଏ ପରିସ୍ଥିତିରେ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ ହୁଅନ୍ତୁ ବା କେନ୍ଦ୍ର ସରକାର, ଆପଣ ଭାବୁଛନ୍ତି କି ଏ ପରିସ୍ଥିତିକୁ ମୁକାବିଲା କରିବାରେ ପର୍ଯ୍ୟାପ୍ତ ନା କେବଳ ଲୋକ ଦେଖାଣିଆ କୁହାଯାଉଛି? ଏବଂ ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ସରକାରଙ୍କ ପାଖରେ କେତେ ସ୍କୋପ ରହିଛି, ଆପଣ ଭାବୁଛନ୍ତି ଯେ କୌଣସି ଗୋଟେ କଠୋର ପଦକ୍ଷେପ ନେବେ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, thing is beyond the control of government. ବର୍ତ୍ତମାନ ସରକାରଙ୍କ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ନାହିଁ, ଯଦିଓ ସରକାର କିଛି ମାଇନର ଷ୍ଟେପ୍ ନେଇପାରିବେ। ମୁଁ ପ୍ରଥମ କଥା ହେଉଛି ତାର ସମସ୍ୟା ସମାଧାନ ଆସିବା ପୂର୍ବରୁ ଏଇ ବିଷୟରେ ଯୋଉଟା ହେଉଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେଉଛି। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଉ କଥା କହିଲେ, ମୁଁ ତାଙ୍କ ସହିତ ପାର୍ଟଲି ହେଉଛି ଏଗ୍ରି କଲାକୁ ପାର୍ଟଲି ଡିଫର କରୁଛି। କଥା କହୁଛି, ବର୍ତ୍ତମାନ ଦେଶର ଅର୍ଥନୈତିକ ସମସ୍ୟା ରହିଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଧିକା ରହିଛି, ଫିସ୍କାଲ ଡେଫିସିଟ୍ ଅଧିକା ରହିଛି, ଋଣ ଭାର ବୃଦ୍ଧି ଚାଲିଛି, ଇନଫ୍ଲେସନ ଅଧିକା ରହିଛି, ଅଭିବୃଦ୍ଧି ହ୍ରାସ ପାଉଛି। ଏଥିରେ ମୁଁ ହେଉଛି ତାଙ୍କ ସହିତ ଏକମତ। କିନ୍ତୁ ସିଏ ଯୋଉ କହିଲେ ଯେ ଲ୍ୟାକ୍ ଅଫ୍ ରିଫର୍ମସ ଏବଂ ଏଇ କାରଣ ଯୋଗୁଁ ହେଉଛି ଆମର ଟଙ୍କାର ମୂଲ୍ୟ କମୁଛି, ମୁଁ ହେଉଛି ସେଥିରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ନୁହେଁ। କାରଣ this is the picture presented in national newspaper and other newspaper, which is cater to the interest of capitalist society and industrialist. ମୁଁ କାହିଁକି ଡିଫର କରୁଛି? ଯଦି ଏଇଥି ଯୋଗୁଁ ଏଇଗୁଡ଼ା ହ୍ରାସ ପାଉଛି, ତାହେଲେ ଆଉ ଏଇଟା ଜମା ହଉଛି ଉର୍ଦ୍ଧ୍ୱ ହବନି, ଆଉ ତାହେଲେ ଉନ୍ନତି ଘଟିବନି କି ସେୟାର ମାର୍କେଟ ବଢିବନି, ତାହେଲେ ସବୁବେଳେ ଏମିତି ହ୍ରାସ ପାଇବ? କିନ୍ତୁ ବଢିବ, ତାହେଲେ କାହିଁକି ବଢିବ? ଯଦି ଉନ୍ନତି ନ ହେଇକି ବଢୁଛି, ତାମାନେ ତାର ଅସଲ କାରଣଟାକୁ ଆମେ କାହିଁକି କହୁନାହାନ୍ତି? ପ୍ରଥମ କାରଣ ହେଉଛି ଯୋଉ ସେୟାର ମାର୍କେଟରେ ଯେତେବେଳେ ପତନ ହେଉଛି ବା ଷ୍ଟକ୍ ମାର୍କେଟରୁ ବିଦେଶୀ ପୁଞ୍ଜି ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି, ତାର ସେଥିରେ ସେମାନଙ୍କର କ୍ଷତି ହୁଏନି। କାହିଁକି ନା ସେମାନେ ସବୁବେଳେ ଅଧିକା ମୂଲ୍ୟରେ ପ୍ରତ୍ୟାହାର କରନ୍ତି ଏବଂ କମ ମୂଲ୍ୟରେ ନିବେଶ କରନ୍ତି। ଏବଂ ଆମ ସେୟାର ମାର୍କେଟ ହେଉଛି ବିଦେଶୀ ଆନୁଷ୍ଠାନିକ ପୁଞ୍ଜି ନିବେଶକ ଦ୍ୱାରା ନିୟନ୍ତ୍ରିତ ଏବଂ ତାଙ୍କ ପ୍ରଭାବରେ ବଢୁଛି କମୁଛି। ଆମର ଡୋମେଷ୍ଟିକ ଇନଭେଷ୍ଟର କଣ୍ଟ୍ରୋଲ ବହୁତ କମ। ତେଣୁ ସେମାନେ ତାଙ୍କର ଲାଭରେ ହେଉଛି ପ୍ରତ୍ୟାହାର କରିବେ, ଯେତେବେଳେ କମରେ ହେଉଛି ନିବେଶ କରିବେ, ଲାଭ କରିବେ। ତେଣୁ ସେଥିପାଇଁ ସେୟାର ମାର୍କେଟ ଯେତେ କମୁ ତାଙ୍କର କିଛି ଲସ୍ ନାହିଁ, they always stand to gain. ଏବଂ ଏଇ ଯୋଉ ଇଣ୍ଟରନ୍ୟାସନାଲ ଅର୍ଡର କରାହେଇଛି, ଯୋଉ ଗ୍ଲୋବାଲାଇଜେସନ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଏଇଟା it is not for the interest of our country. ଏଇଟା ହଉଛି IMF, world bank ନିର୍ଦ୍ଦେଶରେ କରାହେଇଛି। କାହିଁକି ନା ଏ ଯୋଉ ବହୁ ବଡ ପୁଞ୍ଜିପତି, ଶିଳ୍ପପତି ରହିଲେ, ଯୋଉ ବଡ ବଡ ଇନଭେଷ୍ଟର ରହିଲେ, ସେମାନେ ଚାହାନ୍ତି ପୃଥିବୀ ସାରା ବଡ ବଡ ଦେଶରେ ହଉଛି ତାଙ୍କର ମନ ଇଚ୍ଛା ଯିବେ, ମନ ଇଚ୍ଛା ଆସିବେ। ମୋର ଗୋଟେ ପ୍ରଶ୍ନ, ଯଦି ଜଣେ ହଉଛି ଆସି କହିବ, ଆଜ୍ଞା ମୁଁ ଆପଣଙ୍କ ଘରେ ଭଡା ରହିବି, ମୋର ଯେତେବେଳେ ମନ ହବ ମୁଁ ଚାଲିଯିବି, ମୋର ମନ ହବ ରହିବି, ଆପଣ କଣ ଜଣେ ଲୋକ ତାକୁ ଘରେ ରଖିବ? ସେମିତି ବିଦେଶୀ ପୁଞ୍ଜି ନିବେଶକ ଏଇ ଯୋଉ ଆସିବା, ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିବା, that is the ugliest invasion of the capitalist society. ଏବଂ ଆମେ ଯେତେବେଳେ ଏଇ ଇମ୍ପ୍ଲିମେଣ୍ଟ କଲୁ, 1992ରେ ଷ୍ଟକ୍ ମାର୍କେଟ ଆମେ ଖୋଲିଲୁ। ମୁଁ କହୁନି ଯେ ଷ୍ଟକ୍ ମାର୍କେଟ ଅନ୍ୟ ଦେଶରେ ନାହିଁ, ଆମେ ଖୋଲିବାନି। କାହିଁକି ସେତେବେଳେ ଆମେ ଭିଜୁଆଲାଇଜ କରିପାରୁନୁ ଯେ ଏଇଭଳିଆ ହବ। ଆମେ କାହିଁକି ସେତେବେଳେ କିଛି ବର୍ତ୍ତମାନ କିଛି ଦେଶରେ ଟବିନ ଟ୍ୟାକ୍ସ ବସାଉଛନ୍ତି, ଏଇ ଯୋଉ ଠିକ ଅଛି, ସେମାନେ ନିବେଶ କରନ୍ତୁ, କିନ୍ତୁ ନିବେଶର ବିନିଯୋଗ ଏବଂ ପ୍ରତ୍ୟାହାର ଭିତରେ ପ୍ରତ୍ୟାହାର ଉପରେ ଆମର କାହିଁକି ନିୟନ୍ତ୍ରଣ ରହିନି ଏବଂ ନିୟନ୍ତ୍ରଣ ରହିବା ଉଚିତ? କାହିଁକି ନିୟନ୍ତ୍ରଣ ରଖାହେଇନି ନା ଏଇଥିରେ ଯଦି ନିୟନ୍ତ୍ରଣ ରଖିବ, ବିଦେଶୀ ପୁଞ୍ଜି ନିବେଶକର ସ୍ୱାର୍ଥ ବାଧା ହବ। ଆନାଦର କଥା ହେଉଛି ଯୋଉ ସୁଧହାର ହ୍ରାସ କଥା କହୁଛି, ସୁଧହାର ସବୁବେଳେ ଇନଫ୍ଲେସନ ଠାରୁ ଅଧିକା ରହିବା ଉଚିତ, ନହେଲେ ହେଉଛି ରିଅଲ ଇଣ୍ଟରେଷ୍ଟ ହେଉଛି କମ ରହିବ। ଯଦି ସୁଧହାର ଅଧିକା ନ ରହିବ, ତାହେଲେ ସଞ୍ଚୟ ହେଉଛି ପ୍ରୋତ୍ସାହନ ହେବନି। ସଞ୍ଚୟ ବର୍ତ୍ତମାନ ଆମର ଗ୍ରସ୍ ଡୋମେଷ୍ଟିକ ସେଭିଂସ ହ୍ରାସ ପାଉଛି, ଫାଇନାନ୍ସିଆଲ ସେଭିଂସ ହ୍ରାସ ପାଉଛି। ମାଇକେଲ ସ୍ପେନ୍ସ ଯିଏ ହେଉଛି ନୋବେଲ ଲରେଟ୍, ତାଙ୍କ କହିବା ଅନୁଯାୟୀ ହେଉଛି ଗୋଟେ ଦେଶର ଅଭିବୃଦ୍ଧି ସଞ୍ଚୟ ଉପରେ ନିର୍ଭର କରେ। FDI has very limited role. ତେଣୁ ଆମେ କିନ୍ତୁ ସଞ୍ଚୟକୁ ପ୍ରୋତ୍ସାହନ ନ ଦେଇକି FDI କି ପ୍ରୋତ୍ସାହନ ଦଉଛୁ। ବିଦେଶୀ କମ୍ପାନୀ ମାନେ ଆମ ଦେଶରେ କେମିତି ଶୋଷଣ ଲୁଣ୍ଠନ କରିବେ ଦଉଛୁ। ଏବଂ ସୁଧହାର ହଉଛି, ମୋର କହିବା କଥା ହଉଛି, ସୁଧହାର ଯେହେତୁ ଇନଫ୍ଲେସନ ଅଧିକା ଅଛି, ସୁଧହାର ଯଦି ଆହୁରି କମାଯାଏ ତାହେଲେ କଣ ହେବ ନା ପ୍ରାଇସ୍ ଷ୍ଟାବିଲିଟି ଡିଷ୍ଟାବିଲିଟି, ଦରଦାମ ବୃଦ୍ଧି ହେବ, ସାଧାରଣ ଜନତା କ୍ଷତିଗ୍ରସ୍ତ ହେବେ। ଏବଂ ଆମର କମ୍ପାନୀ ମାନଙ୍କୁ ବହୁତ ରିହାତି ଦିଆଯାଉଛି। ଆମର ଏଠି କର୍ପୋରେଟ ଟ୍ୟାକ୍ସ 30% ହେଲା ବେଳକୁ ଅନ୍ୟ ଦେଶରେ 40%, 50%, 35% ରହୁଛି। ଏବଂ ଆମର ଆଫେକ୍ଟିଭ କର୍ପୋରେଟ ଟ୍ୟାକ୍ସ ଯୋଉ ବିଭିନ୍ନ ରିହାତି ଫଳରେ ହେଉଛି 19ରୁ 20%। ଏବଂ ଯୋଉ କୁହାହଉଛି ସବସିଡି ଦିଆହଉଛି, ଯୋଉଟା 55 ନମ୍ବର ଶ୍ରୀଯୁକ୍ତ କାନୁନଗୋ କହିଲେ, ମୁଁ ତାଙ୍କ ସହିତ ଯେମିତି ହଉଛି ଗ୍ରୋଥ ଅଗମେଣ୍ଟ କରୁ, ଇଏ କରୁ, କିନ୍ତୁ ଆମର ପ୍ରତି ବର୍ଷ ବଜେଟରେ ହଉଛି ଟ୍ୟାକ୍ସ ଫରଗନ୍, ବିଭିନ୍ନ ଟିକସ ରିହାତି ଯୋଗୁଁ ତାର ଏମାଉଣ୍ଟ ହଉଛି ମୋର ଦାନ୍ 5 ଲାଖ କ୍ରୋର। ତାର ବେନିଫିସିଆରୀ ମେଜର ସେକ୍ସନ ହଉଛନ୍ତି କର୍ପୋରେଟ। ଏବଂ ଯଦି କର୍ପୋରେଟ ମାନେ ସଙ୍କଟରେ ଅଛନ୍ତି, ଆପଣ ଦେଖନ୍ତୁ ଦେଶୀ ବିଦେଶୀ କମ୍ପାନୀ ମାନେ ଯେତେବେଳେ ଷ୍ଟକ୍ ମାର୍କେଟ କୋଲାପ୍ସ ହେଇଛି, ବିତ୍ତୀୟ ଆର୍ଥିକ ସଙ୍କଟ ହେଇଛି।
ଆଜ୍ଞା, ଆପଣ ମୋଟାମୋଟି ଭାବେ କହି ରଖିବାକୁ ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କ ସ୍ୱାର୍ଥ ଆଗରେ, ପୁଞ୍ଜିପତିଙ୍କ ସ୍ୱାର୍ଥ ଆଗରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବଳି ଦିଆଯାଇଛି। ଏବଂ 90 ଦଶକରେ ଦିଲ୍ଲୀପ ବାବୁ ଯୋଉ କଥା କହିଲେ, ଆପଣ ଏଥିରେ ସହମତ ହେବେ ନା ନାହିଁ ଯେ 90 ଦଶକ ଆରମ୍ଭରେ ଯୋଉ ରିଫର୍ମ ବା ଯୋଉ ଆର୍ଥିକ ସଂସ୍କାର ଆରମ୍ଭ କରିଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବା ତତ୍କାଳୀନ ଅର୍ଥମନ୍ତ୍ରୀ ହିସାବରେ, ସେଇଟା ହିଁ ଆରମ୍ଭରୁ ଭୁଲ ଥିଲା।
ନାଇଁ, ଏଟା
ସେଟା ପୁଞ୍ଜିପତି ମାନଙ୍କୁ ସୁହାଇଲା ଭଳି ଥିଲା ଏବଂ ବିଦେଶୀ କମ୍ପାନୀଙ୍କୁ ସୁହାଇଲା ଭଳି ଥିଲା, Multinational କମ୍ପାନୀକୁ।
ନାଇଁ, ନିଶ୍ଚିତ। This is not reform, this is destruction.
ସାଧାରଣଙ୍କର ଲୋକଙ୍କର ସ୍ୱାର୍ଥ ସେଥିରେ ନିହିତ ନଥିଲା ଏବଂ ତାର ପରିଣାମ ଆଜି ଭୋଗିବାକୁ ପଡୁଛି।
ନିଶ୍ଚିନ୍ତ, କାରଣ
ଦିଲ୍ଲୀପ ବାବୁ।
କିଛି କହିବାକୁ ଚାହୁଁନି, କାରଣ ଇଏ ଗୋଟେ ସେପାରେଟ ଡିବେଟ୍ ଉପରେ ଦରକାର।
ଆଜ୍ଞା,
ତେଣୁ ସନ୍ତୋଷ ସାହୁ ତାଙ୍କ ପଏଣ୍ଟ ଅଫ ଭ୍ୟୁ କରୁଛନ୍ତି। ଯଦି ଅନ୍ୟ କୋଉଠି ସୁଯୋଗ ମିଳେ, ମୁଁ ସେ ସମସ୍ତର ସବୁ ରିପ୍ଲାଏ ଦେବି, କାହିଁକିନା ଆପଣଙ୍କ ଯଦି ମୁଁ ସେ ବିଷୟରେ ମୁଁ ବର୍ତ୍ତମାନ ଯଦି ଡିବେଟ୍ କରିବି,
ନାଇଁ, I am giving my view. ନାଇଁ, ମୋର କହିବା
ଆଜ୍ଞା, କେବଳ ଏତିକି ମୁଁ ଜାଣିବାକୁ ଚାହୁଁଛି ଯେ ଆଜିର ପରିସ୍ଥିତି
ଆପଣଙ୍କର ଯୋଉ ଟପିକ, ନାଇଁ, ଆପଣଙ୍କର
ନାଇଁ,
ସେଇ ସହିତ ଲିଙ୍କ ରହିଛି କି?
ନାଇଁ, ସେ ସହିତ ଲିଙ୍କ ନାହିଁ। ସେ ଶୁଣନ୍ତୁ, ଯଦି ଡିବେଟ୍ କରିବି ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ସମୟ ଏଥିରେ ପଳେଇବ,
link, but this is not related. ମତେ କୁହନ୍ତୁ, ଯଦି ଏ କଲାପ୍ସ ପଛରେ କାରଣ କଣ ଅଛି?
ଆଜ୍ଞା ଆଜ୍ଞା
ସମ୍ପୂର୍ଣ୍ଣ ସମୟ ପଳେଇବ। ତେଣୁ ଆପଣ ଏଇ ଟପିକ ବିଷୟରେ ରୁହନ୍ତୁ, କାରଣ ମୁଁ ଯଦି ତାଙ୍କ ସହିତ debate କରିବି, କାରଣ ମୋର ବି ସିଏ
ନାଇଁ, ଆପଣ ଯୋଉ କଥାଟା କହିଲେ, that is the duty of national papers and capitalist station.
ଆଜ୍ଞା,
ମୁଁ ଯୋଉ
ଯୋଉ କଥା କହିଲେ
ନିଶ୍ଚିତ ରୂପେ ସମୟ କମ ଅଛି।
that is
ସନ୍ତୋଷ ବାବୁ, ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଆଜ୍ଞା,
ତାର ଆନ୍ସର ମୋ ପାଖରେ ଅଛି, କିନ୍ତୁ ମୁଁ ଏଠି କହିବାକୁ ଚାହୁଁନି, କାରଣ ଆପଣଙ୍କ ସମସ୍ତ ସମୟ ପଳେଇବ ସେଇଥିରେ। ଯଦି ମୁଁ ତାଙ୍କ ପଏଣ୍ଟକୁ କାଟିବି, ପଏଣ୍ଟ ବାଇ ପଏଣ୍ଟ ଯଦି କାଟିବି, ତାହେଲେ
ନିଶ୍ଚିତ ରୂପେ ସମୟ ଆମ ପାଖରେ କମ ଅଛି। ସନ୍ତୋଷ ବାବୁ, ଆପଣ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ରୂପେ ଉଠେଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯୋଉ ଦେଖିବା ଯେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେବାରେ ଲାଗିଛି, କାରଣ ଯୋଉ ଚେତାବନୀ ଦିଆଯାଉଛି ଯେ 1991 ଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହେଇପାରେ ଏବଂ ଆଗକୁ ଆର୍ଥିକ ସ୍ଥିତି ଆହୁରି ଭୁଷୁଡ଼ି ଯୋଉ ଗୋଟା ଶ୍ରୀଯୁକ୍ତ କାନୁନଗୋ କହିଲେ ଯେ ତାଠୁ ଆହୁରି ବଦତର ପରିସ୍ଥିତି ସୃଷ୍ଟି ହେଇପାରେ ହୁଏତ, ଏବଂ ତେଲ ରେଟ୍ ବଢିବ, ସାଧାରଣ ଲୋକଙ୍କ ଉପରେ ଦରଦାମ ଆହୁରି ହୁ ହୁ ହେଇ ବଢି ଚାଲିବ। ମୁଁ ଶ୍ରୀଯୁକ୍ତ ସାବତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ କଥା ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାରଙ୍କର ଏକୁ ନେଇ ପଦକ୍ଷେପ ଏବଂ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସରକାରଙ୍କ ପାଖରେ କେତେ ସ୍କୋପ ରହିଛି କୌଣସି ଗୋଟେ ଦୃଢ କଠୋର ପଦକ୍ଷେପ ନେବା ପାଇଁ, ଏବଂ ଆପଣ ଭାବୁଛନ୍ତି ଯେ ଏକୁ ନିୟନ୍ତ୍ରଣ କରିବାରେ ସରକାର ସକ୍ଷମ ହୋଇପାରିବେ ନା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ବାହାରେ ବର୍ତ୍ତମାନ?
ମୋର ମତରେ ଆଜ୍ଞା, ଏମାନେ ନିୟନ୍ତ୍ରଣ କରିବାର କିଛି ବୋଲେ ସ୍ଥିତିରେ ନାହାନ୍ତି। ଆଉ କ'ଣ ହେଇଛି, ଦୁର୍ବଳ ସରକାର ଅର୍ଥ ହଉଛି ଦୁର୍ବଳ ରୁପି। ଏଇଟା ଆପଣ ପ୍ରାୟ 62ରୁ ଦେଖି ଆସିବେ ଯେ ଚାଇନା ଯୁଦ୍ଧ, ତାପରେ ଏଇ ଯୋଉ ପାକିସ୍ତାନ ସହିତ ଯୁଦ୍ଧ, ଏସବୁ ପରେ ପରେ ସେ ଟଙ୍କା ପୁରା ତଳକୁ ତଳକୁ ଚାଲିଲା। ଏଇନେ ବି ଦେଖନ୍ତୁ, କୋଉ ଦିନ ଆମେ ଶୁଣୁଛନ୍ତି ପାକିସ୍ତାନ ଭିତରେ ପଶିଯାଉଛି, ଚାଲିଯାଉଛି। ଏବେ ଜଷ୍ଟ ଆଫ୍ଟରନୁନରେ ସେ ଦେଖାଉଥିଲା କେମିତି ଅରୁଣାଚଳରେ ଚାଇନା ପଶିଗଲା, ଦେନ୍ ଆମର କମାଣ୍ଡର କେମିତି ତାଙ୍କୁ କହୁଛନ୍ତି ସେପଟକୁ ଯା ବୋଲି। ତ ଏମିତି ଯଦି ଦୁର୍ବଳ ସରକାର ରହିବ, ସେମାନେ କ'ଣ ସବଳ କୌଣସି ନୀତି ଆସିପାରିବେନି। ଓନ୍ଲି କେମିତି ଗୋଟେ ଇଲେକ୍ସନ ପାଇଁ ଏ ଯୋଉ ଯେମିତି ଫୁଡ ସିକ୍ୟୁରିଟି ବିଲ୍କୁ କେମିତି ଚଞ୍ଚଳ ପାସ୍ କରେଇଦେବା, that is the only aim of as if this particular monsoon session. ଏମିତିରେ କନଫିଡେନ୍ସ କେମିତି ଆସିବ? ଆଉ ଗୋଟେ ମୂଳ କଥା ଯୋଉଟାକି ଆମର ତିନି ଜଣ ଯାକ ଟଚ୍ କରିନାହାନ୍ତି, ବହୁତ ଟଙ୍କା ଫରେନରୁ ଋଣରେ ନେଇଛନ୍ତି, ଏକ୍ସଟର୍ନାଲ କମର୍ସିଆଲ ବରୋଇଂ। କାହିଁକିନା ଏମିତି କରେନ୍ସି ହବ ବୋଲିକିରି କେହି ଭାବିନଥିଲେ 65 ହବ ବୋଲି। ସେ ଏକ୍ସଟର୍ନାଲ କମର୍ସିଆଲ ବରୋଇଂ ଆଉ ଭାରତର ଯୋଉ ଫରେନ୍ ଏକ୍ସଚେଞ୍ଜ ଲୋନ୍ ଅଛି, ତାର ସବୁ ଯାକ ରିପେମେଣ୍ଟ ଆସନ୍ତା ବର୍ଷ ଭିତରେ ଆସିବାକୁ ଅଛି। ଯୋଉ ଡାଟା ପୁରା ପୃଥିବୀ ଜାଣିଛି ଯେ ଭାରତକୁ ବହୁତ ଟଙ୍କା ଫରେନ୍ ଏକ୍ସଚେଞ୍ଜରେ ପେମେଣ୍ଟ କରିବାକୁ ହବ, ଆଉ ଭାରତ ପାଖରେ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବହୁତ ହାଇ ଅଛି। ତା ଅର୍ଥ ଏ ଯୋଉ 67 ବର୍ଷ ଭାରତର ହବାକୁ ଯାଉଛି, ଏ ବର୍ଷ ଆମେ ପଦାର୍ପଣ କରିଛନ୍ତି, ଅଲମୋଷ୍ଟ 67 ତ ନିଶ୍ଚୟ ଟଚ୍ କରିଦେବ ଆସନ୍ତା 2-3 ମାସ ଭିତରେ। ତାଙ୍କ ହାତରେ କୌଣସି ପ୍ରକାର, ଏମାନଙ୍କୁ ଯୋଉ ଲୋକେ କୁହନ୍ତି ନାହିଁ ବୁଦ୍ଧି ବାଟ ସବୁ ଚାଲିଗଲା ବୋଲିକିରି, ସେମିତି ଏ ସରକାରର ବୁଦ୍ଧି ବାଟ ସବୁ ପୁରା ଚାଲି ଯାଇଛି। ତାଙ୍କେ ଭାବି ପାରୁନାହାନ୍ତି ଯେ କେମିତି କଣ୍ଟ୍ରୋଲ କରିବା। ଡେଫିସିଟ୍ 5,42,000 କୋଟି ଥିଲା ବଜେଟ୍ ଯେତେବେଳେ ପ୍ରେଜେଣ୍ଟ ହେଲା। ମୋର ମତରେ ଇଏ 7,42,000 କୋଟିଠୁ କମ୍ ହବନି। ଆପଣଙ୍କର ସେଇ ଭିତରେ ଇଣ୍ଟରେଷ୍ଟ 3,78,000 କୋଟି ଥିଲା। 5,42,000 କୋଟିକୁ କେମିତି ସେମାନେ ମିଟେଇବେ ନା ଋଣ 5,42,000 କୋଟି ନେବେ। ଟୋଟାଲ ଋଣ ଏଜ୍ ଅଫ୍ ନାଉ 40 ଲକ୍ଷ କୋଟି ଟଙ୍କା, ତାକୁ ରିପେମେଣ୍ଟ କେମିତି କରିବେ? ଏଇ ସିଚୁଏସନରେ ଯୋଉ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ଦେବା ପାଇଁ ବି ଋଣ ଉଠେଇବ, ତାକୁ ତ ଆମେ ଦିବାଲା ଗଭର୍ଣ୍ଣମେଣ୍ଟ ବୋଲି କହିବା। ଆମେ ଯଦି ପର୍ସନାଲି ସେମିତି ହବ ଯେ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ପାଇଁ ଆମେ ଯଦି ଋଣ ନେବା, ତାହେଲେ ଆମକୁ ଲୋକେ ଦିବାଲା ବୋଲି କହିବେ। ତ ସେମିତି ଗଭର୍ଣ୍ଣମେଣ୍ଟର ଏଇ ସିଚୁଏସନ ଆସିଛି। ତ it is very very precarious condition. ସେଇଥିପାଇଁ 91 ପୂର୍ବରୁ ବି ସରକାର ଦୁର୍ବଳ ଥିଲା, ସେଇଥିପାଇଁ ଆମେ ସେ ଦୁର୍ବଳ ସିଚୁଏସନକୁ ଗଲେ। ଏଇନେ ଏଇଟା ହେଉଛି ଗୋଟେ ନିହାତି ଦୁର୍ବଳ ସରକାର, ସ୍ପେଶାଲି ଦି ସେକେଣ୍ଡ ଉପା ଯୋଉ ଆସିଛି ଏଇ ପିରିୟଡରେ। ଏମିତିକା ଇନଫ୍ଲେସନ ଆମେ ଦେଖିଲେ ଯେ ଏଇଟା କେବେ ଆମେ ଭାବି ପାରୁନାହାନ୍ତି ଯେ ପିଆଜ ମୂଲ୍ୟ ଜିନିଷ 70 ଟଙ୍କା ଯଦି ହବ, ଲୋକେ ପିଆଜ କାଟିଲେ ଆଖିରୁ ଲୁହ ବାହାରୁଥିଲା, ଏବେ ପିଆଜକୁ ଦେଖିଲେ ଆଖିରୁ ଲୁହ ବାହାରୁଛି। ଏମିତିଆ ସିଚୁଏସନ ଆସିଛି।
ନିଶ୍ଚିତ ରୂପେ ସେଥିପାଇଁ କୁହାଯାଉଛି ଯେ କମେଣ୍ଟ ଆସିଥିଲା ଯେ ବର୍ତ୍ତମାନ କମ୍ପିଟିସନ ଚାଲିଛି, ଗୋଟେ ପଟେ ପେଟ୍ରୋଲ, ଗୋଟେ ପଟେ ଡଲାର ଏବଂ ଅନ୍ୟପଟେ ପିଆଜ, କିଏ କେତେ ଶୀଘ୍ର 100ରେ ପହଞ୍ଚୁଛି। ବୋଧହୁଏ ଯାହା ପରିସ୍ଥିତି ଲାଗୁଛି ଯେ ଡଲାର ସମସ୍ତଙ୍କୁ ଆଗେ ପଛରେ ପକେଇ ଆଗେ ପହଞ୍ଚିଯିବ, 100 ଟଙ୍କା କ୍ରସ୍ କରିଯାଇପାରେ ହୁଏତ, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀପ ବାବୁ, ଯୋଉ କଥା ଶ୍ରୀଯୁକ୍ତ ସାବତ କହିଲେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଜାଣିବାକୁ ଚାହିଁବି ଯେ ସରକାରଙ୍କର ରାଜନୈତିକ ସ୍ୱାର୍ଥ ଯୋଗୁଁ ଏସବୁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୋଉ କଥା କହିଲେ, ଗୋଟେ ବଡ ଆଶଙ୍କା ଜତେଇଲେ ଯେ ବିଦେଶୀ ଋଣ, ଏଭଳି ପରିସ୍ଥିତି ସୃଷ୍ଟି ହେଇଥିବ, ସରକାରଙ୍କୁ ସୁଧ ଦେବା ପାଇଁ ମଧ୍ୟ ପୁଣି ଋଣ କରିବାକୁ ପଡ଼ିପାରେ।
ଏକ୍ଜାକ୍ଟଲି, ସେ ଯୋଉ କଥା କହିଲେ, ମୁଁ ବି ସେଇ କଥା ଆଗରୁ ଜଷ୍ଟ କହିଥିଲି ଯେ ଏ ସରକାର ଗତ 3-4 ବର୍ଷ ଧରି କୌଣସି ପ୍ରକାରର ମାନେ ପଦକ୍ଷେପ ନେଉନାହାନ୍ତି ଅର୍ଥନୀତିକୁ ସୁଧାରିବା ପାଇଁ। ତେଣୁ ଇଏ କେବଳ ଇଏ ଗୋଟିଏ ହେଉଛି ଯେ ପ୍ରଥମ କଥା ହେଉଛି, ଆମେ ସବୁବେଳେ କହୁ ଯେ କୋଲିସନ ପଲିଟିକ୍ସରେ ପ୍ରେସର ଥାଏ, ତେଣୁ ସେଇ ଦୃଷ୍ଟିରୁ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତିନି। କିନ୍ତୁ ଆପଣ ଯଦି 91 ଆଉ ଆ ଭିତରେ ଦେଖିବେ, ତାହେଲେ 91 ଅପେକ୍ଷା ଏମାନଙ୍କର ସ୍ଥିତି ବେଶ ଭଲ ଥିଲା, ଏମାନେ କିଛି କରିପାରିଥାନ୍ତେ। କିନ୍ତୁ ଏମାନେ ସେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେନି, କାହିଁକି ନା ଏମାନଙ୍କ ଆଖିରେ ସବୁବେଳେ ରହିଲା ଆଗକୁ ନିର୍ବାଚନ ଏବଂ ୟୁପିଏ 3 କେମିତି ସରକାର କରିବେ, ଆଉ ଥରେ କେମିତି କ୍ଷମତାକୁ ଆସିବେ। ଆପଣ ଦେଖନ୍ତୁ, ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେମାନେ ଏଇ ସରକାର ଅମଳରେ ଯଦି ଦେଖିବେ, ସେମାନେ ଆପଣ ଖାଲି ଯେ ବୈଦେଶିକ ପୁଞ୍ଜି ପାଇଁ ରିଫର୍ମସ୍ କରିବା କଥା ଛାଡ଼ନ୍ତୁ, ଡୋମେଷ୍ଟିକ ପ୍ରକଳ୍ପ ଗୁଡ଼ିକ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇପାରୁନାହାନ୍ତି ଏବଂ ସବୁଥିରେ ରୋକାବଟ କରୁଛନ୍ତି। ତେଣୁ ଇଏ ଯେଉଁ ଗତିରୋଧ ଯେଉଁ ଚାଲିଛି, ଏଥିରେ ନିଶ୍ଚିତ ଭାବେ ଏଣ୍ଟାୟାର କଣ୍ଟ୍ରିର economy been destroyed. And ଗୋଟିଏ କଥା ଦେଖନ୍ତୁ ଯେ ଏଇଠି ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଚାଲିଛି ଯେଉଁ ଡଲାର କଥା ଆମେ ବେଶୀ ବିବ୍ରତ ହେଉଛୁ, ଡଲାର ହେଉଛି ଏକ୍ସଟର୍ନାଲ ଭ୍ୟାଲୁ। ଆମେ ଯେଉଁ କଥା ବର୍ତ୍ତମାନ ଚାଲିଛି ରୁପିର ଏକ୍ସଟର୍ନାଲ ଭ୍ୟାଲୁ କଥା, କିନ୍ତୁ ରୁପିର ଯେଉଁ ଇଣ୍ଟରନାଲ ଭ୍ୟାଲୁ ବର୍ତ୍ତମାନ ଯେଉଁ ହେବାକୁ ଯାଉଛି, ଯାହା ଆଗକୁ ଏପର୍ଯ୍ୟନ୍ତ ହେଇନି, ଯେ ଯଦି ଆପଣ ତେଲ ଦାମ ବଢ଼ିଲା, ସାର ଦାମ ବଢ଼ିଲା, କୋଇଲା ଦାମ ବଢ଼ିଲା, ଆପଣ ସବୁତକ ଅତ୍ୟାବଶ୍ୟକ ଜିନିଷର ଦାମ ବଢ଼ିଯିବ। ତାପରେ ଅତ୍ୟାବଶ୍ୟକ ଜିନିଷର ଦାମ ବଢ଼ିଲା ମାନେ ଆପଣ ଯେଉଁ ଇନଫ୍ଲେସନ ବର୍ତ୍ତମାନ 7% ପାଖାପାଖି ରହିଛି, ସେ ଇନଫ୍ଲେସନ ଉପରେ ତାର ଚାପ ସୃଷ୍ଟି ହେବ ଏବଂ ଇନଫ୍ଲେସନ ବଢ଼ିବ। ଯେତେବେଳେ ଇନଫ୍ଲେସନ ବଢ଼ିବ, ସେତେବେଳେ ଯେଉଁ ଟଙ୍କାର ଯେଉଁ ଇଣ୍ଟରନାଲ ଭ୍ୟାଲୁ ବା ଯେଉଁଟା ଡୋମେଷ୍ଟିକ ଭ୍ୟାଲୁ, ଡୋମେଷ୍ଟିକ ଭ୍ୟାଲୁ ମଧ୍ୟ ଡିଭାଲ୍ୟୁ ହେଇଯିବ। ସେଇଟା ବର୍ତ୍ତମାନ ଆମେ କେବଳ devaluation of rupee against dollar କଥା କହୁଛୁ। ତାପରେ ଡିଭାଲୁଏସନ ଅଫ ରୁପି ମାନେ ଯୋଉ ହବ ୱିଦିନ୍ ଦ କଣ୍ଟ୍ରି ବା ଡୋମେଷ୍ଟିକ ବା ଘରୋଇ କ୍ଷେତ୍ରରେ ଯାହା ହବ, ତାର ଗୋଟେ ସିଭିୟର ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ। ତେଣୁ ଇଏ ବର୍ତ୍ତମାନ ଯୋଉ ଆଉ ଗୋଟିଏ ସିଚୁଏସନ ଏପରି ବର୍ତ୍ତମାନ ସ୍ଥିତିକୁ ଆସିଛି ଯେ ଖାଲି ଯେ ଏଇ ସରକାର ଯେ ବର୍ତ୍ତମାନ ଏଇ ଯୋଉ କରିଛନ୍ତି, ଏଇ ଯୋଉ ସ୍ଥିତିରେ ଆମ ମାନେ ଦେଶ ଅଛି ବର୍ତ୍ତମାନ, ଯଦି ଆଗାମୀ ବର୍ଷ ନିର୍ବାଚନ ହୁଏ ଏବଂ ଯଦି ଏ ସରକାର ମଧ୍ୟ ଯାଇକି ଆଉ ଗୋଟେ ନୂତନ ସରକାର ଆସେ, ସିଏ ମଧ୍ୟ ପରିସ୍ଥିତିକୁ ସହଜେ ସମ୍ଭାଳି ପାରିବେନି। ୟାଥିରୁ ଉଧାରିବା ପାଇଁ ଆମକୁ ଆହୁରି 2-3 ବର୍ଷ ଲାଗିଯିବ। ତେଣୁ ଇଏ ପରିସ୍ଥିତି ବର୍ତ୍ତମାନ ଏଭଳି ଷ୍ଟେଜକୁ ଆସିଛି। ତେଣୁ ଯୋଉ କଥା ଯୋଉ ଆପଣ ଦେଖନ୍ତୁ, ଯୋଉ ଏକ୍ସଟର୍ନାଲ ଡେଟ୍ କଥା କହୁଥିଲେ ସାବତ ବାବୁ, ଏକ୍ସଟର୍ନାଲ ଡେପ୍ଟ ବର୍ତ୍ତମାନ ଯେହେତୁ ଡିଭାଲୁଏସନ, ଆମର ଯୋଉଗୁଡାକ ସବୁଗୁଡିକ ଡଲାର ଲୋନ୍, ସେଗୁଡ଼ିକ ନିଶ୍ଚିତ ଭାବେ ବର୍ତ୍ତମାନ ବଢିଯିବ। ତାର ସର୍ଭିସିଂ ପାଇଁ ଆମକୁ ବଢିଯିବ। ଗୋଟେ ପଟେ ସବସିଡି ବଢିବ, କାହିଁକି ନା ଆପଣ ନିର୍ବାଚନ ବର୍ଷ, ତେଲ ରେଟ୍ ବଢେଇଲେ ବି ସମ୍ପୂର୍ଣ୍ଣ ଭାବେ ରିକଭର କରିପାରିବେନି। ସାରର ଯୋଉ ରେଟ୍ ବଢେଇଲେ ବି ସମ୍ପୂର୍ଣ୍ଣ ଭାବେ ରିକଭର କରିବେନି। ତେଣୁ ଅଧିକା ସବସିଡି ଗୋଟେ ପଟେ ଆପଣ ଦେବେ। ଗୋଟେ ପଟେ ଅଧିକା ସବସିଡି ଦେଲେ, ଆଉ ଗୋଟେ ପଟେ ଡେଟ୍ ସର୍ଭିସିଂ ପାଇଁ ଆପଣଙ୍କୁ ଅଧିକା ଖର୍ଚ୍ଚ କରିବାକୁ ପଡିଲା। ଆ ଫଳରେ କଣ ହବ ନା ଆପଣଙ୍କ ଫିସ୍କାଲ ଡେଫିସିଟ୍ ମଧ୍ୟ ବଢିଯିବ। ଯୋଉଟା ଫିସ୍କାଲ ଡେଫିସିଟ୍ ଯୋଉଟା କି ଆପଣଙ୍କର ଥିଲା 4.8%, ଯୋଉଟା କି ତା ପୂର୍ବ ବର୍ଷ 5.8 ଥିଲା, ତାକୁ କମେଇକିରି ଗତ ବର୍ଷ ଆମେ 4.8%କୁ ଆଣିଥିଲୁ। ସେ 4.8% ପୁଣି ଆଉ ଥରେ ବଢିବାର ସମ୍ଭାବନା ଦେଖାଦେଉଛି। ତେଣୁ ଇଏ ଯଦି ଫିସ୍କାଲ ଡେଫିସିଟ୍ ବଢିଲା, ତେଣୁ ନିଶ୍ଚିତ ଭାବେ ଆମ ଦେଶର ପୁରା ସମସ୍ତ ଅର୍ଥନୀତି ବିଗିଡ଼ିଯିବ। ଆଉ ଗୋଟିଏ ତା ଦେହରେ ଯଦି ଫିସ୍କାଲ ଡେଫିସିଟ୍ ବଢିଲା, ତାର ଆଉ ଗୋଟିଏ ଖରାପ ଦିଗ ହେଲା, ଯଦି ଆମକୁ ଗୋଟିଏ ଜଙ୍କ ରେଟିଂ ମିଳିଗଲା, ଯେଉଁମାନେ ଅଛନ୍ତି ସବୁ ରେଟିଂ ଏଜେନ୍ସି, ଇଣ୍ଟରନ୍ୟାସନାଲ ଏଜେନ୍ସି, ବର୍ତ୍ତମାନ ସବୁ ନେଗେଟିଭରେ ରଖିଛନ୍ତି ଭାରତକୁ, ସମସ୍ତେ ନେଗେଟିଭରେ ରଖିଛନ୍ତି। ଯଦି ଫିସ୍କାଲ ଡେଫିସିଟ୍ ବଢିଲା, ତାହେଲେ ନିଶ୍ଚିତ ଭାବେ ଭାରତକୁ ଗୋଟିଏ ଜଙ୍କ ଷ୍ଟାଟସ୍ ଗୋଟେକୁ ନେଇ ଆସିବେ। ଆଉ ଯଦି ଜଙ୍କ ଷ୍ଟାଟସକୁ ଆଣେ, ତାହେଲେ ଆପଣ ଦେଖନ୍ତୁ, ଦେଶ ପୁରା ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଯିବ।
ପଞ୍ଚାନନ ବାବୁ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ୟା ଭିତରେ ବି ନିର୍ବାଚନ ଅଛି, ସରକାରଙ୍କ ହାତରେ ମଧ୍ୟ ବହୁତ କିଛି ଯେ ଦୃଢ଼ ପଦକ୍ଷେପ ନେବେ ସେ ଆଶା ମଧ୍ୟ କମ୍। ତା ଭିତରେ ଆପଣଙ୍କୁ ଲାଗୁଛି କିଛି ଆଶା ଏବଂ କୋଉ କୋଉ ବଦତର ପରିସ୍ଥିତି ଲୋକଙ୍କୁ ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ ଲାଗୁଛି ନା କିଛି ଆଶା ଆପଣ ଦେଖୁଛନ୍ତି?
ମୁଁ ତ ବର୍ତ୍ତମାନ ବିଶେଷ କିଛି ହବ ନାହିଁ ଦେଖାଯାଉ ନାହିଁ। ଗୋଟିଏ କଥା ହବ, ଏମାନେ ଯୋଉ ଖର୍ଚ୍ଚ ଯୋଉ ଦେଇଛନ୍ତି, ଆଣୁଛନ୍ତି, ବର୍ତ୍ତମାନ ରଖିଥିଲେ ବଜେଟ ପ୍ରୋଭିଜନ, ସେ ଖର୍ଚ୍ଚ ଟିକେ କାଟ କରିବେ। ସେ ଖର୍ଚ୍ଚ ପଦାକୁ ଦେଖେଇଛନ୍ତି ଯାହା ନିର୍ବାଚନ ଇୟର କହିକିରି, ସେ ଖର୍ଚ୍ଚ ଉପରେ ଗୋଟେ କଟୌତି ହବ। ତାହେଲେ କ'ଣ ହବ? ନହେଲେ ଯୋଉ FRBM act ଯୋଉଟା ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ MoU sign ହେଇଛି, ଷ୍ଟେଟ୍ ମାନେ ଅନେକ ଷ୍ଟେଟ୍ ତାକୁ ମାନୁଛନ୍ତି। କିନ୍ତୁ ଏଟା ମୂଳରୁ ଆଗରୁ ଜଣାଥିଲା ଯେ ସେ ଯାହା କହିଲେ 4.8% ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ ରହିଥିଲା, 3.5 ରହିବା ପରିବର୍ତ୍ତେ 4.8 ରହିଲା, 5.7 ଥିଲା, କିନ୍ତୁ ଏ ବର୍ଷ ତା 6%ରୁ ଉର୍ଦ୍ଧ୍ୱ ହେଇଯିବ ଯଦି ବର୍ତ୍ତମାନ ଯାହା ବଜେଟର ଏକ୍ସପେଣ୍ଡିଚର ଅଛି ତାକୁ ଯଦି ପକାନ୍ତି।
ଟାର୍ଗେଟ ଅଛି।
ତେଣୁ ସେଇ ଦୃଷ୍ଟିରୁ ସେ କ'ଣ କରିବେ ନା ବଜେଟ ଖର୍ଚ୍ଚ ଟିକେ କମେଇବେ ଓ ଇମ୍ପୋର୍ଟ ଉପରେ ବର୍ତ୍ତମାନ ଗୋଟିଏ ବାଟ ତାଙ୍କ ପାଖରେ ଅଛି। ଯେତେ ପ୍ରକାରର ଇମ୍ପୋର୍ଟ ଅଛି କରିସାରିଲେଣି, ଗୋଟେ ଦିଟା ଆଇଟମ ଉପରେ ବର୍ତ୍ତମାନ ଜଣା ପଡୁଛି ଯେ ସେମାନେ କଟୌତି ଆରମ୍ଭ କଲେଣି। ଇମ୍ପୋର୍ଟ ଉପରେ ଗୋଟେ ରୁକାବଟ ଦେବେ, କାରଣ ଏକ୍ସପୋର୍ଟ ତ ହଠାତ୍ ବଢେଇ ଦେଇପାରିବେନି, କିନ୍ତୁ ଇମ୍ପୋର୍ଟଟାକୁ ଏ ବର୍ଷ ଏଇ ଯୋଉ 2-4 ମାସ ଆଗାମୀ ଦିନରେ ଇମ୍ପୋର୍ଟ ଉପରେ, ଆମଦାନୀ ଉପରେ ରକାବଟ କରିବେ। ତାହେଲେ ମୁଁ ଭାବୁଛି ଏ ଦିଟା ଯାକ ଜିନିଷ କରିକିରି କିଛି ସମୟ ପାଇଁ ଧୋକେ ପି ଦଣ୍ଡେ ଜି ନ୍ୟାୟରେ ଏ କିଛି ବାଟ ପାରି ହେଇଯିବେ।
ଆଜ୍ଞା, ଧୋକେ ପି ଦଣ୍ଡେ ଜି ନ୍ୟାୟ କେବଳ ରହିଛି ସରକାରଙ୍କ ହାତରେ। ସନ୍ତୋଷ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି। ଆଗକୁ କଣ କଣ ଆହୁରି ଯୋଉ କଥା ପଞ୍ଚାନନ ବାବୁ କହିଲେ ଯେ ବହୁତ କମ ସ୍କୋପ ଅଛି କେନ୍ଦ୍ର ସରକାରଙ୍କ ହାତରେ, ପରିସ୍ଥିତି ଆପଣ ଆଗକୁ ଆଉ କଣ ଦେଖୁଛନ୍ତି, କଣ ସମ୍ଭାବନା ଦେଖୁଛନ୍ତି ବା କଣ ଆଶଙ୍କା ଦେଖୁଛନ୍ତି ଭାରତୀୟ ଅର୍ଥନୀତିକୁ ନେଇକି ଏବଂ ସାଧାରଣ ଲୋକ? ଶେଷରେ ଆପଣଙ୍କୁ ଜାଣିବାକୁ ଚାହିଁବି, କାରଣ ସାଧାରଣ ଲୋକଙ୍କର ସ୍ୱାର୍ଥ କଥା ଦେଖିବା, ସାଧାରଣ ଲୋକଙ୍କୁ ଆଉ କଣ କଣ ପରିସ୍ଥିତି, ଖରାପ ପରିସ୍ଥିତି ଦେଖିବାକୁ ପଡ଼ିପାରେ ଆଗକୁ?
ଶୁଣନ୍ତୁ, ଟଙ୍କାର ଭ୍ୟାଲୁ ଯେତେବେଳେ ହେଉଛି ଡିପ୍ରିସିଏସନ ହେଉଛି, ଡିଭାଲୁଏସନ ଯେତେବେଳେ ଡେଲିବରେଟ ରିଡକ୍ସନ କରାଯାଏ, ଡିପ୍ରିସିଏସନ ଯୋଗୁଁ ଟଙ୍କାର ଭ୍ୟାଲୁ କମୁଛି ଡଲାର ତୁଳନା, it will import inflation, କାରଣ ସବୁ କଷ୍ଟଲି ହେଇଯିବ, ଇମ୍ପୋର୍ଟ କଷ୍ଟଲି ହେଇଯିବ, ସବୁ କଷ୍ଟଲି ଭାବରେ ଆମର ଯେତେବେଳେ ଇନଫ୍ଲେସନ ବୃଦ୍ଧି ହେବ, ତେଣୁ ଏଇଟା ସମସ୍ତଙ୍କୁ ପ୍ରଭାବିତ କରିବ। ଦିଟା ଜିନିଷ ଆର ସଲ୍ୟୁସନ ହେଉଛି ବର୍ତ୍ତମାନ ଇମିଡିଏଟଲି ହେଉଛି RBI କ'ଣ କରିପାରିବ, କରୁଛି ମଧ୍ୟ। RBI ହେଉଛି ଡଲାର ବିକ୍ରୟ କରିବ ବା ବ୍ୟାଙ୍କ ମାନେ ଡଲାର ବିକ୍ରୟ କରିବେ, କଲେ ହେଉଛି ଡଲାରର ଯୋଉ ଚାହିଦା ହେଉଛି ସେ ପୂରଣ ହେବ। କିନ୍ତୁ
କିନ୍ତୁ ସେ ଉପାୟଟି ଆପଣ ଭାବୁଛନ୍ତି କେତେ ଠିକ ସେ ଉପାୟ?
ନାଇଁ, କାରଣ ଆମ ପାଖରେ ଜମା ହେଉଛି 280 ବିଲିୟନ ଡଲାର ଅଛି, କିନ୍ତୁ
ସେତେବେଳେ ଶେଷ ହେଇଗଲା ପରେ କଣ କହିବେ?
50 କୋଟି ହେଇଗଲାଣି।
ନାଇଁ, ସେଟା ବି ସଲ୍ୟୁସନ ନୁହେଁ। କିନ୍ତୁ ଜିନିଷଟା ହେଉଛି ଆମର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଆଉ ଫିସ୍କାଲ ଡେଫିସିଟ୍ କଥା କୁହାହଉଛି, ଏଇଟା ହ୍ରାସ କରିବାର ମାଧ୍ୟମ ହେଉଛି କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବଢିଛି। ଆପଣ ଦେଖନ୍ତୁ, ଆମେ ଲିବରାଲାଇଜେସନ ପ୍ରସଙ୍ଗରେ ଆମ ଦେଶରେ ଶହ ଶହ ଗାଡ଼ି ଚାଲୁଛି। ଗୋଟାଏ ବାପା ଯିବ ଗୋଟାଏ ଗାଡ଼ିରେ, ପୁଅ ଗୋଟାଏ ଗାଡ଼ିରେ ଯିବ, ଜଣଙ୍କର ପାଞ୍ଚଟା ଗାଡ଼ି। ଏଇ ଯୋଉ ପେଟ୍ରୋଲ ଆମେ ଆମଦାନୀ କରୁଛୁ, ତା ଦେହରେ ପେଟ୍ରୋଲ ବିଲ୍ ବଢୁଛି, ସେଇଟାକୁ ତ ରୋକାଯାଇ ପାରିଥାନ୍ତା। It is fall out of the liberalisation. ଦ୍ୱିତୀୟ କଥା ହେଉଛି ସୁନା ଆମଦାନୀ କରୁଛେ, ଆମର ଖାଇବା ଆମଦାନୀ କରୁଛେ, ଲକ୍ଜରିୟସ୍ ଆଇଟମ ଆମଦାନୀ କରୁଛେ, ଏସବୁକୁ ଆମେ ରୋକିପାରନ୍ତା। ଆଉ ଦ୍ୱିତୀୟ କଥା ଯୋଉ ଫିସ୍କାଲ ଡେଫିସିଟ୍ କଥା ହଉଛନ୍ତି, ଆମର ଦେଖନ୍ତୁ ଯୋଉ କହୁଛନ୍ତି କର୍ପୋରେଟକୁ ଦିଆଯାଉନି, ଆମର ଟ୍ୟାକ୍ସ ଜିଡିପି ରେସିଓ ହେଉଛି 9.9%, ଅନ୍ୟ ଦେଶରେ ହେଉଛି 20%, 25%। ଯଦି ଆମର ଟ୍ୟାକ୍ସ ହେଉଛି ଧନିକ ଶ୍ରେଣୀରୁ ଆଦାୟ ହୋଇପାରନ୍ତା, ଟ୍ୟାକ୍ସ ଇଭେଜନ ରୋକାଯାଇପାରନ୍ତା, ଆମର ଅଧିକା ଟ୍ୟାକ୍ସ ହେଲେ ଟ୍ୟାକ୍ସ।
ତାହେଲେ ଆପଣ କହୁଛନ୍ତି ଉପାୟ ଅଛି, ଏହାକୁ କିଛିଟା ନିୟନ୍ତ୍ରଣ କରାଯାଇପାରେ, ସମ୍ପୂର୍ଣ୍ଣ ନହେଲେ ବି। କିନ୍ତୁ ସରକାର କେତେ ଦୂର ନିର୍ବାଚନୀ ବର୍ଷରେ ସେସବୁ କରିପାରିବେ, ଟ୍ୟାକ୍ସ ବଢାଇ ପାରିବେ ବା ଏସବୁ?
କରିପାରିବେ। ସରକାର କରିପାରିବେ। କାହିଁକି ସରକାର, our government is unable to tax the rich, tax the corporate sector ଏବଂ
ନିଶ୍ଚିତ ରୂପେ କରିପାରିବେ, ଏଥିରେ ଦୁଇ ମତ ନୁହନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେ ଦୂର କରିପାରିବେ, ସେଇଟା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ନିର୍ବାଚନ ମୁଣ୍ଡ ଉପରେ ଏବଂ ଏ ନିର୍ବାଚନ ପାଇଁକି ହିଁ ଆଜି ପର୍ଯ୍ୟନ୍ତ ସବୁକିଛି ଭୁଲ ପଦକ୍ଷେପ ନିଆଯାଇଛି ବୋଲି ଯାହା ଆଲୋଚନାରେ ସାମ୍ନାକୁ ଆସିଲା। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ପରିସ୍ଥିତି ଆଗକୁ ଆହୁରି ଆଦୌ ଶୁଭଙ୍କର ନୁହେଁ, ରାସ୍ତା ଆହୁରି କଠିନ ହେବାକୁ ଯାଉଛି। ଟଙ୍କାର ମୂଲ୍ୟ ଯେତେ ହ୍ରାସ ପାଇ ଚାଲିବ, ଆମକୁ ପରିସ୍ଥିତି ସାଧାରଣ ଲୋକଙ୍କର ପକେଟ ଉପରେ ତାହା ସେତେ ଭାରି ପଡ଼ିବ। ଏବଂ ଏବେ ଯେଉଁ ଦରଦାମ ବୃଦ୍ଧି ଦେଖୁଛନ୍ତି, ଏ କିଛି ନୁହେଁ, ହୁଏତ ଆଗକୁ ଆହୁରି ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ଏବଂ ଆଗକୁ ଯଦି ବର୍ତ୍ତମାନ ବି କିଛିଟା ରାସ୍ତା ରହିଛି, ଯାହା ଆଲୋଚନାର ସାମ୍ନାକୁ ଆସିଲା, ପଞ୍ଚାନନ ବାବୁ ଯେଉଁ କଥା କହିଲେ ଏବଂ ସନ୍ତୋଷ ବାବୁ ଯେଉଁ କଥା କହିଲେ ବା ଦିଲ୍ଲୀପ ବାବୁ ଯେଉଁ କଥା କହିଲେ, ଯଦି ସରକାର ସେତିକି ପଦକ୍ଷେପ ମଧ୍ୟ ନ ନିଅନ୍ତି, ଜାଣନ୍ତୁ ବର୍ତ୍ତମାନ ବେକ ଯାଏ ପାଣି ଅଛି ଏବଂ ମୁଣ୍ଡ ବୁଡ଼ିବା କିଛି ଅସମ୍ଭବ ନୁହେଁ। ଏବଂ ଖୁବ୍ ଶୀଘ୍ର 91 ଠାରୁ ମଧ୍ୟ, 91ରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁମାନେ ଅଙ୍ଗେ ନିଭେଇଥିବେ, ତାଠାରୁ ଆହୁରି ଜଟିଳ ପରିସ୍ଥିତି ଦେଶକୁ ସାମ୍ନା କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାବତ ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।